ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 238କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ନିଜ ଖୁସି ପାଇଁ କାହା ହୃଦୟକୁ କଷ୍ଟ ଦିଅନ୍ତୁ ନାହିଁ। ଥରୁଟିଏ ଭାବିନେବ, ତୁମର ବି ତ ଗୋଟେ ହୃଦୟ ଅଛି। ଅନ୍ୟମାନଙ୍କୁ ଯନ୍ତ୍ରଣାରୁ ମୁକ୍ତ କରିବାକୁ ଚେଷ୍ଟା କରନ୍ତୁ, ପରମାତ୍ମା ତୁମର ଯନ୍ତ୍ରଣା ଦୂର କରିଦେବେ। କାହାକୁ କନ୍ଦେଇବା ଆଗରୁ ସବୁବେଳେ ମନେ ରଖ, ଆଖିର ଲୁହ ଅଭିଶାପ ଦିଏ। ଅତ୍ୟଧିକ କୌଣସି କିଛି ବି ଭଲ ନୁହେଁ, ଅତି ଶବ୍ଦଟା ହିଁ ଖରାପ। ପାରୁଛ ଯଦି କାହାକୁ ସତ କହି ଧୋକା ଦିଅ, କିନ୍ତୁ ମିଛ କହି କାହାକୁ ଆଶା ଦିଅ ନା ବା ବିଶ୍ୱାସ ଭାଙ୍ଗନା। ଜନମ ଜାତକ ବିଧାତା ଉଲ୍ଲେଖ କରିଛି ମଣିଷ ମାଥେ, ଜନମ ମରଣ ପ୍ରଥମ କାରଣ ଦୁଃଖ ସୁଖ କର୍ମକୃତେ। ଆଗକୁ ବଢ଼ିବା ପାଇଁ ହେଲେ ନିଜେ ନିଜକୁ ସାହାଯ୍ୟ କରିବା ଦରକାର, କାହିଁକି ନା ନିଜ ଛଡ଼ା ଅନ୍ୟ କେହି ଆପଣଙ୍କୁ ଆଗକୁ ଯିବାକୁ ସାହାଯ୍ୟ କରିପାରିବେ ନାହିଁ। ଯିଏ ମୋତେ ବୁଝିନି ସିଏ ମୋତେ ଖରାପ ଭାବିଲେ ବି ମୋର କିଛି ଫରକ ପଡ଼ିବନି। ଜୀବନରେ କେବେ ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ। ବିନା ଚେଷ୍ଟାରେ ଏଷ୍ଟାବ୍ଲିଶମେଣ୍ଟ ନାହିଁ ଏବଂ କାହା କଥାରେ ଡରିଯାଆନ୍ତୁ ନାହିଁ, କାରଣ ବିନା ବିରୋଧରେ ପ୍ରୋଗ୍ରେସ୍ ନାହିଁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।